ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କେଉଁ ମୀନଶନି ଗୁରୁବାରରେ, ବୁଝି ହେଉଛି ନା? କେଉଁ ମୀନଶନି ଗୁରୁବାର, ଭଲ କଥା ମନେ ରଖିଥାଅ। ଇଏ ତ ପ୍ରକୃତରେ 25 ମସିହାରେ ମୀନକୁ ଶନି ସଞ୍ଚାର ହେବ। ଆମେ ଗୋଟେ ଏପିସୋଡ଼ ମଧ୍ୟ କରିଥିଲେ, ତାରିଖ କହିଥିଲେ। ଏ କିଏ କହିଲାଣି 23ରେ ଏବେ ସଞ୍ଚାର ହେବ, କିଏ ମଝି ଫେର ହାରା ହେଲା 24ରେ, ଏବେ କ'ଣ ସବୁ କହିଲେଣି 25ରେ ପୁଣି ପଡ଼ିବ ବୋଲି। ବୁଝି ହେଉଛି? କେତେବେଳେ କ'ଣ କହୁଛନ୍ତି ତା ଠିକ୍ ନାହିଁ। କିନ୍ତୁ ବାସ୍ତବ ମତରେ ମୀନକୁ ଶନି ସଞ୍ଚାର ହେବ କେଉଁ ମସିହାରେ? 25 ମସିହାରେ। ଏମିତି ମୀନକୁ ଶନି ଅନେକ ବାର ଯୁଗ ସୃଷ୍ଟିଠୁ ଚାଲିଛି, ସଞ୍ଚାର ହେଇଛି। କଳିଯୁଗରେ ଏମିତି କେତେ ଥର ମୀନକୁ ଶନି ସଞ୍ଚାର କଲେଣି ତା ଠିକ୍ ନାହିଁ। କାରଣ ଗୋଟିଏ ଗ୍ରହରେ 2.5 ବର୍ଷ ରୁହନ୍ତି, ତେଣୁ 12ଟା ହେଲା କ'ଣ ରାଶି। ଗୋଟିଏ ରାଶିରେ 2.5 ବର୍ଷ ରହିଲା ବେଳକୁ 12ଟା ରାଶି ଗଲାବେଳକୁ ପୁଣି 30 ବର୍ଷ। ଯେଉଁ ରାଶିକି ଥିବେ ସେଇ ରାଶି ଗଲାବେଳକୁ ହାରାହାରି 30 ବର୍ଷ ଲାଗିବ। ସିଏ ଯାହା ଲେଖିଦେଲେ ବର୍ତ୍ତମାନ ମୀନ ଶନି ବି ଚାଲିବ, ଏଥିରେ କିଛି ଯା ଆସେ ନାହିଁ। କିନ୍ତୁ ମହାପୁରୁଷ କହିଛନ୍ତି ମୀନ ଶନି ଗୁରୁବାରରେ ପଡ଼ୁଥିବ, ହେଲା, ସେଇଦିନ କ'ଣ ହେବ? ସମ୍ପୂର୍ଣ୍ଣ ପୃଥିବୀରୁ କଳି କ'ଣ ହେଇଯିବ? ଲୋପ ହେଇଯିବ। ଭାରତରୁ ନୁହଁ କି କେବଳ ଓଡ଼ିଶାରୁ ନୁହଁ, ସମଗ୍ର ପୃଥିବୀରୁ କ'ଣ ହେଇଯିବ? କଳି ଲୋପ ହେବ। ସେଟା କୋଉ ରଜାଙ୍କ ଅଙ୍କ ହେଇଥିବ? ମହାପୁରୁଷ କୌଣସି ଶାସ୍ତ୍ରରେ ଲେଖିନାହାନ୍ତି ଦିବ୍ୟସିଂହଙ୍କ ମୀନ ଶନିରେ ଏ ଘଟଣା ଘଟିବ ବୋଲି। ହେଲା, ଆଉ ତମେ ଭଲ ଭାବେ ମନେ ରଖିଥାଅ, ତମକୁ ବାରମ୍ବାର ଆମେ କହିଛୁ, ମହାପୁରୁଷ ଗୁରୁବାରଙ୍କୁ ବେଶୀ କ'ଣ କରିଛନ୍ତି? ଆଇଡେଣ୍ଟିଫାଏ କରିଛନ୍ତି। ଗୋଟେ ଲେଖିନାହାନ୍ତି ନା, ବର ଡାଳ ଶିରେ ଲାଗିବ ଲୀଳା ଚହଟି ଯିବ, ଗୁରୁବାର କଳି ଶେଷ ହେବ, ଗୋଟେ ଲେଖିନାହାନ୍ତି ନା, ଅଷ୍ଟ ନୃପତି ଧ୍ରୁବ, ଏମିତି ଗୋଟେ ଲେଖିଛନ୍ତି ପଦ। ଆଉ ଅନେକ ଜାଣିଛନ୍ତି ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ଲେଖିନାହାନ୍ତି ନା? ସେ ସମୟରେ ପୁରୀର ଗଜପତି କିଏ ଥିବେ ଆକୁ ମହାପୁରୁଷ ଖୋଲିକି ଲେଖିଛନ୍ତି। ଯେଉଁ ମୀନଶନି ଭୋଗ ହେବ ଗୁରୁବାର ପଡ଼ିବ, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ସେଇଦିନ ମୀନଶନି ଭୋଗ ହେବ ଏବଂ କଳିଯୁଗ ସମାପନ ଘଟିବ। ସେଦିନ ସମ୍ପୂର୍ଣ୍ଣ ବିଶ୍ୱ ଦରବାରରୁ ସେଇ ତା ପରଦିନ ଠାରୁ କ'ଣ ହେବ? ସତ୍ୟର ବାତାବରଣ ଜଗତରେ ସୃଷ୍ଟି ହେବ। ସେଇଟା କେଉଁ ରଜାଙ୍କ ଅଙ୍କରେ? କ'ଣ ଏ ଦିବ୍ୟସିଂହ ଦେବଙ୍କ ଅଙ୍କରେ? ଆମ କଥାଟା ବୁଝିପାରୁଛ ନା? ଇଏ କ'ଣ ଦିବ୍ୟସିଂହଙ୍କ ଅଙ୍କରେ? ସ୍ୱତନ୍ତ୍ର ସେ ଲେଖିଛନ୍ତି ମୁକୁନ୍ଦ ଦେବଙ୍କ ଅଙ୍କରେ ମୀନଶନି ଭୋଗ ହେବ। ବୁଝିପାରିଲ ନା? ମୁକୁନ୍ଦ ଦେବଙ୍କ ସମୟରେ ଯେଉଁ ମୀନଶନି ଭୋଗ ହେବ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ହେଇଥିବ। ଏ କଥା ଆମେ କହୁନୁ ମନକୁ। ଗୋଟେ ଦେଖିବ ମହାପୁରୁଷଙ୍କର ଭୀମ ଭୋଇଙ୍କ ଲେଖା ଦେଖ, ଆଗ ଦେଖିବା ଭୀମ ଭୋଇଙ୍କ ଲେଖା। ସେ ତାଙ୍କର ପଦ୍ମକଳ୍ପ ଲେଖିଛନ୍ତି। ମୁକୁନ୍ଦ ଦେବଙ୍କ 37 ଠାରୁ 32 ଠାବରୁ 34 ପର୍ଯ୍ୟନ୍ତେ ହେବ ମୀନଶନି ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। ବୁଝିଲ? ମହାପ୍ରଭୁ କହିଲେ ମୁକୁନ୍ଦ ଦେବଙ୍କ 32 ଠାବରୁ 34 ପର୍ଯ୍ୟନ୍ତ। କହିଲେ ମୁକୁନ୍ଦ ଦେବ ରଜାଙ୍କର 32 ଅଙ୍କରୁ 34 ଅଙ୍କ ଭିତରେ କ'ଣ ହେବ? ମୀନ ଶନିଟା ଭୋଗ ହେବ। ସେଇ ସମୟରେ କଳଙ୍କି ଭକ୍ତମାନେ କ'ଣ କରିବେ? ଚେତିବେ, ସବୁ ଜାଣିପାରିବେ। ମହାପୁରୁଷ କେଉଁଠି ଲେଖିନାହାନ୍ତି ଯେ ଦିବ୍ୟସିଂହ ଦେବଙ୍କ ମୀନଶନି। ଏଠି ଭୀମ ଭୋଇ କ'ଣ କହିଲେ? ମୁକୁନ୍ଦ ଦେବଙ୍କ ଅଙ୍କରେ।
ମାନେ ମୁକୁନ୍ଦ ଦେବ ରଜା ଥିବେ। ପୁରୀରେ ଜଗନ୍ନାଥ ସଂସ୍କୃତିକୁ ତୁମେ ଅବଲମ୍ବନ କରିବ। ଗୋଟିଏ ଗୋଟିଏ ନାଁ ତିନି ତିନି ଚାରି ଥରରେ ଥରେ ଲେଖା ଆସେ, ଆସେ ନାହିଁ ନା? ବର୍ତ୍ତମାନ ଦିବ୍ୟସିଂହ ଦେବ ଅଛନ୍ତି, ଆଙ୍କ ପରେ ଯିଏ ରଜା ହେବ ସେ ମୁକୁନ୍ଦ ଦେବ ନାମରେ ନାମିତ ହେବ ନା ନାହିଁ? ହଁ କି ନାହିଁ? କହିଲେ ତାଙ୍କରିର 32ରୁ 34 ମଧ୍ୟରେ ମୀନଶନି ଭୋଗ ହେବ। ଏକଥା କହିଲେ କିଏ? ସେ ସନ୍ଥ ଶିରୋମଣି ଭୀମ ଭୋଇ। ପୁଣି ପଞ୍ଚସଖା ତତ୍ତ୍ୱକୁ ଯିବା। ଅଚ୍ୟୁତ ମହାପୁରୁଷ କ'ଣ କହୁଛନ୍ତି? କୁକ ଘୋଟିବ ନବ ଦିବସ, ଜାଣିନ ପ୍ରଭୁ କରିବେ ନିବାସ। ମୀନ ଶନି ହେବ ମୁକୁନ୍ଦ ଅଙ୍କେ, ଭାରତେ ସ୍ୱରୀ ହେବ ହଟପଟେ। କଳଙ୍କି କଳ୍ପ ତୃତୀୟ ପଟଳରେ ଏକଥା କ'ଣ କଲେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ବୁଝି ହେଉଛି ନା? କହିଲେ କୁହୁକ ଘୋଟିବ ନବ ଦିବସ। କୁହୁକ ବୋଲନ୍ତେ କ'ଣ? ବୁଜୁବୁଜିଆ ଖେଳ ଯେଉଁ ଖେଳାନ୍ତି ତାକୁ ମଧ୍ୟ କୁହୁକ ଦେଖାନ୍ତି ନା? ଅଲୌକିକ ଯେଉଁଗୁଡ଼ାକ ହୁଏ, ମଣିଷ କାଟି ଦିଅନ୍ତି, କିନ୍ତୁ ସତରେ କ'ଣ ମଣିଷ ସେମାନେ କାଟି ଦିଅନ୍ତି? କାଟନ୍ତିନି, କିନ୍ତୁ ଆମ ଆଖିକି ଦେଖାଯାଏ ମଣିଷ କାଟିଦେଲା ପରେ। କହନ୍ତିନି କୁହୁକ ଦେଖାଉଛି ରେ, କହନ୍ତିନି ନା? ଏଠି ମହାପୁରୁଷ କହୁଛନ୍ତି କୁହୁକ ଘୋଟିବ ନବ ଦିବସ, ମାନେ କୁହୁଡ଼ି କ'ଣ ହେଇଯିବ? 9 ଦିନ ପୁରା ପରିବେଷ୍ଟିତ ହେଇକି ରହିବ। ଏଠି କୁହୁକ ବୋଲନ୍ତେ କୁହୁଡ଼ି, ବୁଝିପାରୁଛ ନା? ଯେମିତି ଗୋଟେ ଏପିସୋଡ଼ ଆମେ କରିଥିଲେ ମାରିଣୀ ଶବ୍ଦ, 23 ଅଙ୍କରେ ଜଳବିମ୍ବ ହେବ। ଓଡ଼ିଶା ଦେଶରେ 23 ଅଙ୍କରେ, ସେଟା କ'ଣ 23 ଅଙ୍କରେ ଜଳବିମ୍ବ ହେବ, 24 ଅଙ୍କରେ ଗୁପତ ବାରେଣୀ ଶୁଣ ବନିତାର ସୂତ, ନା ନାଇଁ? ମାରୁଣୀ ମାନେ କ'ଣ? ମାରୁଣୀ ସେତେବେଳର ଶବ୍ଦ ଥିଲା, ମରୁଡ଼ିକି କୁହନ୍ତି କ'ଣ? ମାରୁଡ଼ି। ବୁଝିପାରିଲ ନା ବୁଝିପାରିଲନି? ଶବ୍ଦ ଗୁଡ଼ାକ ରୂପାନ୍ତରିତ ହେଇଯାଉନାହିଁ ନା? ଆମେ ଗୋଟେ ଥିଲା ମାଏସ, ମାଏସରୁ ହେଲା ମାଂସ, ତାର ମୂଳ ଥିଲା କ'ଣ? ମାଏସ। ତା ଆଗରୁ ଥିଲା କ'ଣ? ତରାଜୁ, ଏ ଭୁଲ କହିଲୁ, କ'ଣ କୁହନ୍ତି ତାକୁ, ଶିକାର, ଶାଗୁଆତି, ଏଗୁଡ଼ା ସବୁ ଅପଭ୍ରଂଶ ହେଇଯାଉନି? ସେମିତି ମାରୁଣୀ ଶବ୍ଦର ଅର୍ଥ ହେଉଛି କ'ଣ? ମରୁଡ଼ି। 23 ଅଙ୍କରେ ଓଡ଼ିଶା ପକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣ ବନିତାର ବାଳ। ଏହା ଲେଖିନାହାନ୍ତି? ସେମିତି ଏଠି କହିଲେ ଯେମିତି ମାରୁଣୀ ଶବ୍ଦଟା ଏଠି ସେମିତି କହିଲେ କୁହୁକ ଶବ୍ଦ। କୁହୁକ ବୋଲନ୍ତେ କୁହୁଟି। ଇଏ ଶବ୍ଦର ପର୍ଟିକୁଲାର ଅର୍ଥ ନଥାଏ, ଇଏ ହେଉଛି ଭାବାର୍ଥକ ଶବ୍ଦ। ସେତେବେଳେ ଥିଲା ଭାବାର୍ଥକ ଶବ୍ଦ। କହିଲେ 9 ଦିନ କ'ଣ ଜଗତରେ କୁହୁଡ଼ି ଘଟିଯିବ। ଏସବୁ ପ୍ରଭୁଙ୍କର ମାୟା ବୋଲି କହୁଛନ୍ତି କିଏ ସେ? ଏଠି ଅଚ୍ୟୁତାନନ୍ଦ ମହାପୁରୁଷ। ମୀନ ଶନି ହେବ ମୁକୁନ୍ଦ ଅଙ୍କେ, ମୁକୁନ୍ଦଙ୍କ ଅଙ୍କରେ ମୀନ ଶନି ହେବ। ସେ ତ କହିଥାନ୍ତେ ଦିବ୍ୟସିଂହଙ୍କ ଅଙ୍କରେ ମୀନ ଶନି, ଠିକ ନା ଭୁଲ? ଭାରତେଶ୍ୱରୀ ହେବ ହଟପଟେ। ତେଣୁ ଆଗକୁ ଯେଉଁ ମୀନ ଶନି ଆସିବ, ସେଇ ମୀନ ଶନିଟା ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର। ଆଉ ଗୋଟେ ମନେ ରଖିଥାଅ, ଗୋଟେ ମହାପୁରୁଷ ଲେଖିଛନ୍ତି, ଆଦ୍ୟ ପ୍ରାନ୍ତ୍ୟ ମଧ୍ୟ କାଳେ ମୀନ ଶନି ଭୋଗ ଏମହି ମଣ୍ଡଳେ ନ ଜାଣିବେ କଳି ନରେ। ନିଗମ କଳ୍ପରେ ଏ ପଦଟା ଲେଖା ଅଛି। ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ସେଇ ଯେଉଁ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିବ, ସେଦିନ 2ଟା ତିଥି ରହୁଛି, ସପ୍ତମୀ ତିଥି ଅଷ୍ଟମୀ ତିଥି ଭୋଗ ରହୁଛି। ବୁଝି ହେଉଛି ନା? ସେଇ ଗୁରୁବାର ଦିନ କ'ଣ ହବ? ମୀନ ଶନି ଭୋଗ।
ହବ ବୋଲି ସେ ଗୁରୁବାରକୁ ମହାପୁରୁଷ କ'ଣ କରିଛନ୍ତି? ଆଇଡେଣ୍ଟିଫାଏ କରିଛନ୍ତି। ଦିବ୍ୟସିଂହ ଦେବଙ୍କ ମୀନଶନିକି ମହାପୁରୁଷ ଆଇଡେଣ୍ଟିଫାଏ କରିନାହାନ୍ତି କି କେଉଁଠି ଲେଖିନାହାନ୍ତି ଦିବ୍ୟସିଂହ ମୀନଶନିରେ ଅମୁକ ଜିନିଷ ଘଟିବ। କିନ୍ତୁ ମୀନଶନିରେ ଘଟିବ ବୋଲି ପ୍ରମାଣ ଦେଇଛନ୍ତି। ଏ ମୀନଶନିରେ ଯେଉଁ ଘଟିବ ତାର ଅନ୍ୟ ପ୍ରମାଣ ଦେଇଛନ୍ତି, କିନ୍ତୁ ମୁକୁନ୍ଦ ଦେବଙ୍କ ଇଏ ମୀନଶନି ନୁହେଁ। ବୁଝିହେଉଛି? ଯେଉଁଠାରୁ ସମ୍ପୂର୍ଣ୍ଣ ଜଗତରେ ଯେତିକି ଭକ୍ତ ବଞ୍ଚି ରହିଥିବେ ସେଇଠୁ ସତ ଆରମ୍ଭ କରିବେ କହିବା। ସେଇ ମୀନଶନି ଠାରୁ ଜଗତରେ କ'ଣ ହେବ? ସତ୍ୟ ଜଗତରେ ପ୍ରତିଷ୍ଠିତ ହେବ। ଏକଥା ଅତ୍ୟୁକ୍ତି ନୁହେଁ। ମହାପୁରୁଷଙ୍କର ଅଙ୍କ ସାଲ ମସିହା ଯଦି ଠିକ୍ ରହିଲା, ତାହେଲେ ଘଟଣା କାହିଁ ନ ଘଟିବ? ସେ ପର୍ଯ୍ୟନ୍ତ କ'ଣ କରିବା କଥା? ଅପେକ୍ଷା କରିବା କଥା। କାରଣ ଜଗନ୍ନାଥ ଦାସଙ୍କ ଭାଷାରେ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ କବାର ହରି ବୋଲ।